କହିବେ କ'ଣ ହେଇଛି ଆପଣଙ୍କର, ଆପଣଙ୍କ ପୁଅର?
ତାକୁ ମର୍ଡ଼ର କରାହେଇଛି। ତାକୁ ଦୁଇ ଜଣ ସେ ପିଲା ତାକୁ ଫୋନ୍ କରି ଡାକିଲେ ଘରୁ। ସେ ଶୁକ୍ରବାର ଦିନ ତାକୁ ଡାକିଲେ। ସେ ଶୁକ୍ରବାର ଦିନ ଆଉ ଯାଇପାରିଲାନି। ଶନିବାର ଦିନ ଭୋରୁ 6:30 ବେଳେ 4 ତାରିଖ ଦିନ ଘରୁ ବାହାରିକି ଗଲା। ମୁଁ ତାକୁ ମନା କରୁଛି ଯାନି, ଆଜି ସଟ୍ଡାଉନ୍ ଅଛି। ତାପରେ ସେତେବେଳେ ବି ରଥଯାତ୍ରା କର୍ଫ୍ୟୁ ଜାରି ହେଇଥିଲା। ସେ ଆଉ ସେମାନେ ଯେମିତି ଡାକିଲେ ତାକୁ ଜୋର କରିକି, ସେ ଚନ୍ଦ୍ରିକା ମହାପାତ୍ର ଆଉ ଦୁଇ ଜଣ ତା ସାଙ୍ଗରେ ଅଛନ୍ତି, ମନୋଜ ମହାପାତ୍ର ଆଉ ପ୍ରମୋଦ ବିଶ୍ୱାସ। ସେ ଦୁଇ ଜଣ ତାକୁ ଡାକିକି ନେଇକି ଯାଇ ନେଇକି ଗଲେ। ସେ ପଳେଇଲା ଏଠୁ ଘର କତରୁ ଯାଇକି ଏଠି ପୁରୀ ଘରକୁ ବି ଯାଇଥିଲା। ପୁରୀ ଘରେ ଯାଇକି ସିଏ ତାର ତା ନିତ୍ୟକର୍ମ ଏଠି ପଳେଇଲା, ତା ନିତ୍ୟକର୍ମ ସାରିକି ଘରକୁ ଯାଇଛି। ପୁଣି ସେ ଘରୁ ଆସିକି ବି ସେଠୁ ପୁରୀ ଘରୁ ବି ତାକୁ ସେଠି ଦୁଇ ଜଣ ପିଲା ଆସିକି ଡାକିକି ନେଇଛନ୍ତି। ଡାକିକି ନେଇକି ତ ଏମିତି ମାରିକି ଫୋପାଡ଼ି ଦେଇଛନ୍ତି। ଆଉ
କିଏ ମାରିଛି ବୋଲି ଭାବୁଛନ୍ତି ହତ୍ୟାକାଣ୍ଡ?
ଚନ୍ଦ୍ରିକା ମହାପାତ୍ରର ପୁରା ହାତ ଅଛି।
କିଏ ସେ ଚନ୍ଦ୍ରିକା ମହାପାତ୍ର?
ସେ ପୋଲିସ SI, Pattamundai ଥାନାର।
କାହିଁକି ଭାବୁଛନ୍ତି ଯେ ସିଏ ମାରିଛନ୍ତି ବୋଲି?
ସିଏ ମାରିଛି କାହିଁକି ନା ତା 12 ବର୍ଷ ତା ହେଲାଣି, ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲେ। ଯେମିତି ସିଏ ଚାକିରି କରିଗଲା, ଇଏ ସବୁ ପଇସା ଖର୍ଚ୍ଚ କରି ତାକୁ ପଢ଼େଇଛି, ତାକୁ ଚାକିରି କରେଇ ଦେଇଛି, ଟ୍ରାନ୍ସଫର୍ ସବୁ କରିଛି ତାର। କରିକି ଯେତେବେଳେ ତାର ଚାକିରି ଇଏ ହେଇଗଲା, SI ହେଇଗଲା, ସେଇଠୁ ଆ ସାଙ୍ଗରେ ଖେଳ ଖେଳିଲେ। କହିଲା ମୁଁ ଆମ ଘରେ ଜାତି ବାରୁଛନ୍ତି ଆଉ ଇଏ କରିକି ସବୁବେଳେ ଝଗଡ଼ା ଝାଟି କରନ୍ତି। କରିକି ତାପରେ ତା ପୋଲିସ ସାଙ୍ଗମାନେ ବି ସେମାନେ ବି ଅଛନ୍ତି, ତାଙ୍କୁ ବି ସେମାନେ ବି ତାଙ୍କ ଝଗଡ଼ାକୁ ମୀମାଂସା କରିଥିଲେ। କରିକି ତାପରେ ମାସେ ଖଣ୍ଡ ତ ଯାଇଛି ସେ ମୀମାଂସା କରିଛନ୍ତି। ମାସେ ଖଣ୍ଡ ପରେ ଗାଡ଼ି ଧକ୍କା ବି କରିଛି 2-3 ଥର ସିଏ ମୋ ପୁଅର। ଗାଡ଼ି ଧକ୍କା କରିକି ସେ ଗାଡ଼ି ଧକ୍କା ବି ଭଲ ହେଇନି, ତା ହାତ ଯେଉଁ ଅପରେସନ୍ ହେରିକା ହେଇଥିଲା ଭଲ ହେଇନି। ସେଇଥିରେ ସେ ପଳେଇଲା। ତାକୁ ଏମିତି ଡାକିକି ନେଇକି କ'ଣ ସେ କରିଥିଲା କେଜାଣି ମୋ ପୁଅ।
ତ ଯେଉଁଦିନ ସେ ଘରୁ ବାହାରିଲେ 4 ତାରିଖ ଦିନ, ସେଦିନ ଥିଲା କି କାହାର ଫୋନ୍ କଲ୍ ଥିଲା କି?
ହଁ।
କିଏ କରିଥିଲେ?
ସକାଳୁ ସେଇ ଚନ୍ଦ୍ରିକା ମହାପାତ୍ର କରିଥିଲା। କରିକି ତାକୁ ଡକେଇକି ନେଲା। ସେ ଭୋରୁ ମୁଁ ଏଠି ଦେଖିଲି ଯେ ଦୁଆର ମୋର ସ୍କୁଟି ବାହାର କରୁଥିଲା, ସେ ଫୋନ୍ ଆସିଲା, ଗପିଲା ଗପିଲା। ମୁଁ ତାକୁ ଏଇ କଥା କହିଲି ଯେ ଆଜି ଅଛି, ସଟ୍ଡାଉନ୍ ଅଛି ଆଉ ଶନିବାର ରବିବାର, ଆଉ ସେଠି ପୁରୀରେ ବି କର୍ଫ୍ୟୁ ଅଛି। ସେ ମୋତେ ଆଉ କହିକି ଗଲା, କହିଲା ମୁଁ ଯାଉଛି ଆଉ ପଳେଇ ଆସିବି ସନ୍ଧ୍ୟାବେଳକୁ ପଳେଇ ଆସିବ ବୋଲି। ତାର ମୋ ମଲା ଖବର।
ତ କ'ଣ ଦାବି କରୁଛନ୍ତି? ଏ ନେଇକି କୋଉଠି ଜଣେଇଛନ୍ତି? କ'ଣ ଦାବି କରୁଛନ୍ତି?
ସବୁଆଡ଼େ ଜଣେଇଛି। କେନ୍ଦ୍ରାପଡ଼ା ଥାନାରେ କହିଛି, ତାପରେ କଟକରେ ବି ସେ DSP ତାଙ୍କୁ ସବୁ କହିଛି, ଆଉ ଏଠି ପୁରୀରେ ବି ଯାଇକି ତାଙ୍କୁ ସେ ପୋଲିସ ଅଫିସରଙ୍କୁ ସବୁ କହିଛି, ସମସ୍ତଙ୍କୁ କହିଛି। ହେଲେ କିଛି ରେଜଲ୍ଟ ପାଉନି ଆଜି ପର୍ଯ୍ୟନ୍ତ।
କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ଯେ ଚନ୍ଦ୍ରିକା ମହାପାତ୍ର ଗିରଫ ହଉ, ତାକୁ ସସ୍ପେଣ୍ଡ ପୁରା, ତା ଚାକିରି ମୂଳରୁ ତା ଚାକିରି ଯାଉ। ମୋ ପୁଅକୁ ମାରିକି ମୋ କତିରେ ମୋ ସ୍ୱାମୀ ନାହିଁ ନା ମୋ ପୁଅ ନାହିଁ, ମୁଁ ଏକୁଟିଆ ଏଡ଼େ ବଡ଼ ଘରଟାରେ କେମିତି ରହିବି କହିଲେ?
ପୁଅର ମୃତ୍ୟୁକୁ ନେଇ ମାଆର ଆଖିରୁ ଶୁଖୁନି ଲୁହ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଜମଧର ଗ୍ରାମର ଦେବାଶିଷ ସେଠୀ, ଯାହାଙ୍କର ଗତ 4 ତାରିଖ ଦିନ ହଠାତ୍ ଫୋନ୍ କଲ୍ ଆସିଥିଲା ଏବଂ 5 ତାରିଖ ଦିନ ସକାଳୁ ମିଳିଲା ମୃତଦେହ, ଯାହାକୁ ନେଇ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଭାର୍ଗବୀ ନଦୀ ପଠାରୁ ମିଳିଥିବା ମୃତଦେହକୁ ନେଇ ପୁରୀ ଗୋଳିଆପଣ୍ଡା ଥାନାରେ ହୋଇଥିଲା ହତ୍ୟାକାଣ୍ଡର ଅଭିଯୋଗ। ତେବେ ଏହି ହତ୍ୟାକାଣ୍ଡର ଅଭିଯୋଗ କାହା ବିରୁଦ୍ଧରେ ହୋଇଥିଲା? ଯାହାକି ସିଧାସଳଖ ପଟ୍ଟାମୁଣ୍ଡେଇ ଥାନାର ମହିଳା SI Chandrika ମହାପାତ୍ରଙ୍କ ନାଁରେ ହୋଇଛି ଏଭଳି ଅଭିଯୋଗ ଯେ 12 ବର୍ଷ ଧରି ଦେବାଶିଷ ଓ ଚନ୍ଦ୍ରିକାଙ୍କ ଭିତରେ ଥିଲା ପ୍ରେମ ସମ୍ପର୍କ, ହେଲେ ଜାତିଆନା ସାଜିଥିଲା ଏଥିପାଇଁ ବାଧକ, ଯାହାକୁ ନେଇ ହତ୍ୟା ହୋଇଛି ବୋଲି ବା ଚନ୍ଦ୍ରିକା ମହାପାତ୍ର ଏ ହତ୍ୟାକାଣ୍ଡ କରିଛନ୍ତି ବୋଲି ସିଧାସଳଖ ଆସିଛି ଅଭିଯୋଗ। ତେବେ ଅଭିଯୋଗକୁ ପୋଲିସ ଗୁରୁତ୍ୱାରୋପ କରୁନଥିଲା ବେଳେ ତଦନ୍ତ ଦିଗହରା ହେଉଛି ନେଇ ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ତଦନ୍ତ କେଉଁ ଦିଗରେ ଯିବ ଏବଂ ତଦନ୍ତ କେଉଁ ଦିଗରେ ଗତି କରୁଛି ଏହା ଏକ ସସ୍ପେନ୍ସରେ ଥିଲାବେଳେ।
ଯେଉଁ ମୁହୂର୍ତ୍ତରେ ଶବ ବା ମୃତଦେହ ଉଦ୍ଧାର କରାଯାଇଥିଲା ନଦୀ ପଠାରୁ, ସେ ଶବ ମୃତଦେହ ଉଦ୍ଧାର କରିଥିଲା କି, ଯାହାକୁ ନେଇ ପୁରା ପାରିପାର୍ଶ୍ୱିକ ଦୃଶ୍ୟ ହିଁ ଭିତ୍ତି କରୁଛି ଯେ ଏ ଏକ ବିଧିବଦ୍ଧ ସୁକଳ୍ପିତ ହତ୍ୟାକାଣ୍ଡ ଏବଂ ଏ ହତ୍ୟାକାଣ୍ଡ ପଛରେ ସିଧାସଳଖ ଭୂମିକା ରହିଛି ଏସ୍ଆଇ ଚନ୍ଦ୍ରିକା ମହାପାତ୍ରଙ୍କ ବୋଲି ପୁରା ପାରିପାର୍ଶ୍ୱିକ ଦୃଶ୍ୟ ବୟାନ କରୁଥିଲା ବେଳେ ତ ତଦନ୍ତ କାହିଁକି ହେଉଛି ଦିଗହରା, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିକଟରେ ମଧ୍ୟ ହୋଇଛି ଅଭିଯୋଗ। ତେବେ ଏ ଅଭିଯୋଗ ହେବା ପରେ ବି, ବାରମ୍ବାର ଅଭିଯୋଗ ହେଉଛି, ହେଲେ ଅଭିଯୋଗ ପରେ ବି ପୋଲିସ କାହିଁକି ନିରବଦ୍ରଷ୍ଟା ସାଜିଛି, ଯାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା ବେଳେ ତ ଦେଖିବାର ବାକି ଯେତେବେଳେ ପରିବାର ଲୋକେ ଗତକାଲି ଜିଲ୍ଲାପାଳଙ୍କ ନିକଟରେ ବି ଅଭିଯୋଗ କରିଛନ୍ତି, ଜିଲ୍ଲାପାଳ ବି ଦେଇଛନ୍ତି ପ୍ରତିଶ୍ରୁତି ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ତେବେ ତଦନ୍ତ କରିବା ସହ ଦୋଷୀକୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ସିଧାସଳଖ ଦାବି କରୁଥିଲା ବେଳେ କିନ୍ତୁ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। 12 ବର୍ଷର ପ୍ରେମ ସମ୍ପର୍କ ପରେ ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ ଚନ୍ଦ୍ରିକା। ତେବେ ଚନ୍ଦ୍ରିକାଙ୍କ ସହିତ ତତ୍କାଳୀନ ଯେ ରହିଛନ୍ତି ଏସ୍ଆଇ ଜଣେ ଯୁବକ ରହିଛନ୍ତି, ତାଙ୍କ ସହିତ ବି କିଛି ସମ୍ପର୍କ ଥିବା ନେଇ ଫିଟୁଛି ଗୁମର। ତେବେ ଏ ଘଟଣାରେ ଏବେ କଲ୍ ରେକର୍ଡ ହିଁ କହିବ ହତ୍ୟାକାଣ୍ଡର ଗୁମର। ତେବେ ଦେଖିବାର ବାକି କେନ୍ଦ୍ରାପଡ଼ା ପୋଲିସ ଘଟଣାକୁ କେତେ ଗୁରୁତ୍ୱାରୋପ କରୁଛି। ଅନ୍ୟପଟେ ପୁରୀ ବଳିଆପଣ୍ଡା ଥାନାର ଥାନା ଅଧିକାରୀ ଘଟଣାକୁ ମାମଲା ରୁଜୁ କରିବା ପରେ ତଦନ୍ତ କେଉଁଠି ପହଞ୍ଚିଛି ତାହା ଏବେ ସାମ୍ନାକୁ ଆସିବା ଆବଶ୍ୟକ। ଦେଖିବାର ବାକି ଘଟଣାର କେବେ ଫୁଟୁଛି ଗୁମର। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।